ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଫେରିଲା ମହାପ୍ରଭୁଙ୍କର ୟେସ୍ ବ୍ୟାଙ୍କ ଟଙ୍କା। ସୁଧ ସହ ୩୯୭ କୋଟି ୨୩ ଲକ୍ଷ ଟଙ୍କା ଦେଲା ୟେସ୍ ବ୍ୟାଙ୍କ।
ଫେରିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରୁ ଇ ଟ୍ରାନ୍ସଫର ମାଧ୍ୟମରେ ଆଜି ୩୯୭ କୋଟି ୨୩ ଲକ୍ଷ ୨୭,୬୩୬ ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। ୩୮୯ କୋଟି ମୂଳ ଟଙ୍କା ସହ ୮ କୋଟି ୨୩ ଲକ୍ଷର ସୁଧ ଟଙ୍କା ମିଳିଛି। ଏହାଛଡ଼ା ଆସନ୍ତା ୩୦ ତାରିଖରେ ବାକି ୧୫୬ କୋଟି ଟଙ୍କା ମ୍ୟାଚୁରିଟି ହେଉଛି। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ୫୪୫ କୋଟି ଟଙ୍କା ଜମା ରଖାଯିବାକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଗତବର୍ଷ ପର୍ଯ୍ୟାୟକ୍ରମେ ଏହି ଟଙ୍କା ଜମା କରାଯାଇଥିଲା। ସେଥିମଧ୍ୟରୁ ଆଜି ୩୮୯ କୋଟି ଏବଂ ଆସନ୍ତା ୩୦ ତାରିଖରେ ୧୫୬ କୋଟି ଟଙ୍କା ମ୍ୟାଚୁରିଟି ହେଉଛି। କିନ୍ତୁ ଗୁରୁବାର ସମସ୍ତ ଟଙ୍କା ଫେରାଇ ଅଣାଯିବ ବୋଲି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଥିଲେ। ପରବର୍ତ୍ତୀ ସମୟରେ କେଉଁ ବ୍ୟାଙ୍କରେ ଏହା ଜମା କରାଯିବ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ ହେବ ବୋଲି ସେ କହିଥିଲେ।
କରୋନା ପାଇଁ ଚାକିରି ହରାଇବେ ୨୫ ନିୟୁତ।
କରୋନା ଯୋଗୁଁ ସାରା ବିଶ୍ୱରେ ୨୫ ନିୟୁତ ଲୋକ ଚାକିରି ହରାଇବାର ଆଶଙ୍କା ଉପୁଜିଥିବା ଜାତିସଂଘ ପକ୍ଷରୁ ବୁଧବାର କୁହାଯାଇଛି। ଏହା ଯୋଗୁଁ ଅନେକଙ୍କର ନିଯୁକ୍ତି ସଙ୍କଟରେ ରହିଛି। କରୋନା ପ୍ରଭାବକୁ କମ୍ କରିବା ଲାଗି ମିଳିତ ହୋଇ ଯେଉଁଭଳି ଲଢ଼ିବାର ଆବଶ୍ୟକତା ରହିଛି ତାହା ଏବେ ପର୍ଯ୍ୟାପ୍ତ ନୁହେଁ ବୋଲି ଆନ୍ତର୍ଜାତିକ ଶ୍ରମ ସଂଗଠନ ପକ୍ଷରୁ ଏହି ଅଧ୍ୟୟନରେ କୁହାଯାଇଛି। ଏହା ବାଦ କରୋନା ଯୋଗୁଁ ଦାରିଦ୍ର୍ୟ ମଧ୍ୟ ବୃଦ୍ଧି ପାଇବ। ବିଶ୍ୱ ସ୍ତରରେ ଶ୍ରମିକମାନେ ୩.୪ ଲକ୍ଷ କୋଟି ଡଲାର ଆୟ ହରାଇବେ ବୋଲି ଏହାର ରିପୋର୍ଟରେ ଆକଳନ କରାଯାଇଛି। ନିଯୁକ୍ତି କମିବା ଦ୍ୱାରା ଲୋକଙ୍କର ଆୟରେ ହ୍ରାସ ଦେଖାଯିବ ବୋଲି ଆନ୍ତର୍ଜାତିକ ଶ୍ରମ ସଂଗଠନ କହିଛି। ୨୦୨୦ ଶେଷ ସୁଦ୍ଧା ଶ୍ରମିକମାନେ ୮୬୦ ବିଲିୟନ ଡଲାରରୁ ୩.୪ ଲକ୍ଷ କୋଟି ଡଲାର ଆୟ କରାଇବେ।
କ୍ଷମତା ପାଇଁ ରିସର୍ଟ ରାଜନୀତି, କର୍ଣ୍ଣାଟକ ପାଲଟିଛି ରାଜନୀତି ପର୍ଯ୍ୟଟନସ୍ଥଳୀ।
ବିଧାୟକମାନଙ୍କୁ ବିଭିନ୍ନ ରାଜ୍ୟର ହୋଟେଲଗୁଡ଼ିକରେ ମେଳିକରି ରଖିବା କିଛି ଦଶନ୍ଧି ମଧ୍ୟରେ ଦେଖିବାକୁ ମିଳିଆସିଛି। ସମ୍ପ୍ରତି ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ସହ ଜଡ଼ିତ ଘଟଣାକ୍ରମ କର୍ଣ୍ଣାଟକକୁ ରାଜନୈତିକ ପର୍ଯ୍ୟଟନର କେନ୍ଦ୍ରସ୍ଥଳ ବା ପଲିଟିକାଲ ଟୁରିଜିମ୍ ଏପିସେଣ୍ଟରରେ ପରିଣତ କରିଛି। ରାମକୃଷ୍ଣ ହେଗଡେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ଧାରା ଆରମ୍ଭ ହୋଇଥିଲା। ତତ୍କାଳୀନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ବିଧାୟକମାନଙ୍କୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ସୁରକ୍ଷା ଦେବା ପାଇଁ ନିଜ ବିଧାୟକମାନଙ୍କୁ ବେଙ୍ଗାଲୁରୁ ନେଇଥିଲେ। ପରେ ୨୦୦୨ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବିଳାସରାଓ ଦେଶମୁଖ ଶକ୍ତି ପରୀକ୍ଷାରେ ପାସ୍ କରିବା ଲାଗି କଂଗ୍ରେସ ବିଧାୟକମାନଙ୍କୁ ବେଙ୍ଗାଲୁରୁର ଏକ ହୋଟେଲରେ ରଖିଥିଲେ। ୨୦୦୬ରୁ ୨୦୧୩ ମଧ୍ୟରେ ବିଏସ୍ ୟେଦୁରପ୍ପା ଏବଂ ଏଚ୍.ଡି. କୁମାରସ୍ୱାମୀଙ୍କ ସମୟରେ ରିସର୍ଟ ପଲିଟିକ୍ସ ଜୋର ଧରିଥିଲା। ୨୦୦୯ରୁ ୨୦୧୩ ମଧ୍ୟରେ କର୍ଣ୍ଣାଟକରେ ଭାଜପା ପ୍ରଥମ ଥର ପାଇଁ କ୍ଷମତାସୀନ ଥିବାବେଳେ ଏଭଳି ରାଜନୀତି ସର୍ବାଧିକ ଦେଖିବାକୁ ମିଳିଥିଲା।
ଭୁବନେଶ୍ବର-କଟକ ମେଟ୍ରୋ ଟ୍ରେନ ଚଳାଚଳ ପ୍ରସ୍ତାବ ଏବେ ବି କେନ୍ଦ୍ର ସରକାରଙ୍କ ବିଚାରରେ।
ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି ବୋଲି ଆଜି ରାଜ୍ୟସଭାରେ କେନ୍ଦ୍ର ସହରାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସାଂସଦ ଅମର ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପାଖରୁ ରାପିଡ୍ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଅନ୍ତର୍ଗତ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ପ୍ରସ୍ତାବ ମିଳିଛି ଏବଂ ସରକାର ତାହାକୁ ବିଚାର କରୁଛନ୍ତି। ଗୃହରେ କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂଙ୍କୁ ବାଙ୍ଗାଲୋରରେ ଗିରଫ କରାଯିବା ବିରୁଦ୍ଧରେ ଏହାକୁ ବିରୋଧ କରି କଂଗ୍ରେସ ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିବା ଯୋଗୁଁ ମନ୍ତ୍ରୀ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ କରିପାରିନଥିଲେ ଏବଂ ଗୃହକୁ ମୁଲତବୀ କରିଦିଆଯାଇଥିଲା।
ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେଲେ ଅନୀଲ ଅମ୍ବାନୀ।
ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନୀଲ ଅମ୍ବାନୀ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମୁମ୍ବାଇ କାର୍ଯ୍ୟାଳୟରେ ହାଜର ହୋଇଥିବା ଜଣାଯାଇଛି। ତାଙ୍କୁ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବରୁ ସମନ ଜାରି କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ୟେସ୍ ବ୍ୟାଙ୍କ ଲିମିଟେଡର ପୂର୍ବତନ ପ୍ରମୋଟର ରାଣା କାପୁର ଏବଂ ଅନୀଲ ଅମ୍ବାନୀଙ୍କୁ ସାମ୍ନାସାମ୍ନି ଜାରି କରିପାରେ ବୋଲି କୁହାଯାଉଛି। ୟେସ୍ ବ୍ୟାଙ୍କରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବା ପରେ ଏବେ ଏହାର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବଂ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ମିଳିତ ଭାବରେ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବର୍ତ୍ତମାନ ଋଣ ଭାରରେ ବୁଡ଼ି ରହିଥିବା ଅନୀଲ ଅମ୍ବାନୀ ଏବଂ ତାଙ୍କ ଗ୍ରୁପକୁ ବ୍ୟାଙ୍କ ଋଣ ପ୍ରଦାନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ସତ୍ତ୍ୱେ ଅନୀଲ ଅମ୍ବାନୀ ଏବଂ ତାଙ୍କ ରିଲାଏନ୍ସ ଗ୍ରୁପ ୟେସ୍ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ହାତେଇବାରେ ସମର୍ଥ ହେବା ସହ ୟେସ୍ ବ୍ୟାଙ୍କରେ ହୋଇଥିବା ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଥିଲେ।
ଦିନକ ମଧ୍ୟରେ ଭାରତରେ କରୋନା ଭାଇରସର ସଂକ୍ରମଣର ଶିକାର ହେଲେ ୨୮ ଲୋକ।
ଦେଶବ୍ୟାପୀ ବୁଧବାର ୨୮ ଜଣ ନୂଆ ଲୋକଙ୍କ ନିକଟରେ କରୋନା ଭାଇରସ ଦେଖାଯାଇଛି। ଏଥିସହ ଦେଶରେ ଭାଇରସରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ୧୫୧ରେ ପହଞ୍ଚି ସାରିଛି। ବୁଧବାର ସଂକ୍ରମଣ ଶିକାର ହୋଇଥିବା ନୂଆ ରୋଗୀ ଲଦାଖରୁ ଆରମ୍ଭ କରି ତାମିଲନାଡୁର ୧୦ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟ ସାମିଲ ଅଛି। ଏଥିରେ କେବଳ ୮ ଜଣ ତେଲେଙ୍ଗାନାର ବ୍ୟକ୍ତି। ସେହିଭଳି କର୍ଣ୍ଣାଟକ ଏବଂ ରାଜସ୍ଥାନରୁ ୩ ୩ ଜଣ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରୁ ୨ ୨ ଜଣ ଅଛନ୍ତି। ହରିୟାଣା, ଲଦାଖ, ଜାମ୍ମୁ କାଶ୍ମୀର ଏବଂ ତାମିଲନାଡୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରେ ୮ ଜଣ ସଂକ୍ରମିତଙ୍କ ମଧ୍ୟରୁ ୭ ଜଣ ଇଣ୍ଡୋନେସିଆ ବୁଲିବାକୁ ଯାଇଥିଲେ। ଅନ୍ୟ ଜଣେ ବ୍ୟକ୍ତି ସ୍କଟଲାଣ୍ଡରୁ ଫେରିଥିଲେ। ରାଜସ୍ଥାନରୁ ଝୁଝନରେ ଗୋଟିଏ ପରିବାର କୋଭିଡ-19 ପଜିଟିଭ୍ ଥିବା ଚିହ୍ନଟ କରାଯାଇଛି।
କରୋନା ଭୟରେ କମୁଛନ୍ତି ଯାତ୍ରୀ, 168ଟି ଟ୍ରେନ୍ ବାତିଲ କଲା ରେଳବାଇ।
କରୋନା ଭାଇରସ ପ୍ରଭାବରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଭାରତୀୟ ପରିବହନ ବ୍ୟବସ୍ଥା। କରୋନା ଭାଇରସ ଡରରେ ଲୋକମାନେ ଟ୍ରେନ୍ ଏବଂ ବିମାନରେ ଯାତ୍ରା କରିବା ପାଇଁ ଚାହୁଁନଥିବା ଜଣାପଡ଼ିଛି। ଗତ କିଛି ଦିନ ମଧ୍ୟରେ ଭାରତୀୟ ରେଳବାଇର 80% ଟିକେଟ୍ କ୍ୟାନସଲ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଭାରତୀୟ ରେଳବାଇ। କ୍ରମାଗତ ଭାବରେ ଯାତ୍ରୀ ସଂଖ୍ୟା କମୁଥିବାରୁ ଗୁରୁବାର ଦିନ 84ଟି ଟ୍ରେନ୍କୁ ବାତିଲ କରିଛି ଭାରତୀୟ ରେଳବାଇ। ଏହି ସମସ୍ତ ଟ୍ରେନ୍ ମାର୍ଚ୍ଚ 20 ତାରିଖରୁ 31 ତାରିଖ ମଧ୍ୟରେ ଚଳାଚଳ କରିବାର ଥିଲା। ହେଲେ ଯାତ୍ରୀଙ୍କର ସଂଖ୍ୟା କମ୍ ଥିବାରୁ ଏବଂ ଟିକେଟ୍ ଅଧିକ କ୍ୟାନସଲ ହେଉଥିବାରୁ ଏହିସବୁ ଟ୍ରେନ୍କୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ରେଳବାଇ। ଏହି 84ଟି ଟ୍ରେନ୍ ବାତିଲକୁ ମିଶାଇ ରେଳବାଇରେ ବର୍ତ୍ତମାନ ସୁଦ୍ଧା 168ଟି ଟ୍ରେନ୍ ବାତିଲ କରିଛି ରେଳବାଇ।
କରୋନା ଭାଇରସ ନେଇ ଭୟଭୀତ ନ ହେବା ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଭାରତ ସରକାର କରୋନା ନିୟନ୍ତ୍ରଣ ପାଇଁ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଆଜି ସନ୍ଧ୍ୟା 8ଟାରେ ଦେଶବାସୀଙ୍କୁ କରୋନା ସମ୍ପର୍କିତ ସଚେତନତା ପାଇଁ ସମ୍ବୋଧନ କରିବେ। କରୋନା ଭାଇରସର ପ୍ରଭାବକୁ ଦୃଷ୍ଟିରେ ରଖି ମୋଦୀ ସରକାର 36ଟି ଦେଶରୁ ଆସିଥିବା ଯାତ୍ରୀଙ୍କ ପ୍ରବେଶକୁ କଟକଣା ଜାରି କରିଛନ୍ତି। ଦେଶରେ ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକ କରୋନା ପଜିଟିଭ୍ ଦ୍ୱାରା ସଂକ୍ରମିତ ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଟେଡ୍ରୋସ୍ ଅଦନମ୍ ଘେବ୍ରେୟେସସ୍ ବୁଧବାର କହିଛନ୍ତି, କରୋନା ଭାଇରସ ମାନବତାର ଶତ୍ରୁ। ଏହାରି ସଂସ୍ପର୍ଶରେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 8,000ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଛି। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଗଠନ ବା ସାର୍କ ଭଳି ଜି-20 ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରସ୍ତାବକୁ ଗ୍ରହଣ କରି କରୋନା ଭାଇରସ ମୁକାବିଲା ଲାଗି ପ୍ରସ୍ତୁତ ହୋଇଥିବା ରଣନୀତି ଉପରେ ବିଚାର କରିବା ଲାଗି ଭିଡ଼ିଓ ବାର୍ତ୍ତାରେ ସାମିଲ ହେବାକୁ ରାଜି ହୋଇଛି। ଜି-20ରେ ବର୍ତ୍ତମାନ ଅଧ୍ୟକ୍ଷ ସାଉଦି ଆରବ ଅଟେ। ଏହି କାରଣରୁ ପ୍ରଧାନମନ୍ତ୍ରୀ ମଙ୍ଗଳବାର ସେଠାକାର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ଫୋନ୍ରେ ଆଲୋଚନା କରି କରୋନା ସହିତ ଲଢ଼ିବାକୁ ନିଜ ନିଜ ଭିତରେ ଚର୍ଚ୍ଚା କରିବାକୁ ଅଧିକ ଜୋର ଦେଇଛନ୍ତି।
କରୋନା ଡର, ଦିନକୁ ଦିନ କମୁଛି ମୋ ବସରେ ଯାତ୍ରୀଙ୍କ ସଂଖ୍ୟା।
କରୋନା ଭୟରେ ଦିନକୁ ଦିନ କମୁଛି ମୋ ବସ୍ରେ ଯାତ୍ରୀ ସଂଖ୍ୟା। କରୋନା ଆତଙ୍କ ପୂର୍ବରୁ ମୋ ବସ୍ରେ ପ୍ରତ୍ୟେକ ଦିନ 1,20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଯାତ୍ରା କରୁଥିବା ବେଳେ ବର୍ତ୍ତମାନ ତାହା କିଛି ଦିନରେ ହ୍ରାସ ଘଟି 70,000ରେ ପହଞ୍ଚିଛି। ଯାତ୍ରୀ ହ୍ରାସ ଘଟିଥିବା ନେଇ ମୋ ବସ୍ର କର୍ମଚାରୀମାନଙ୍କୁ ପଚାରିଲେ ସେମାନେ ମଧ୍ୟ କରୋନା ଆତଙ୍କକୁ କାରଣ ବୋଲି କହିଛନ୍ତି। କରୋନା ପାଇଁ ପରିବହନ ବିଭାଗ ପକ୍ଷରୁ ଆବଶ୍ୟକ ନଥିଲେ ବସ୍ରେ ଯାତ୍ରା ନ କରିବାକୁ କୁହାଯିବା ପରେ ଏବେ ମୋ ବସ୍ରେ ଯାତ୍ରୀ ସଂଖ୍ୟା କମିଯାଇଛି ବୋଲି କେତେକ କର୍ମଚାରୀ ସୂଚନା ଦେଇଛନ୍ତି। ଏପରିକି ସପ୍ତାହକରେ ପ୍ରାୟ 50,000 ଯାତ୍ରୀ କମିଛନ୍ତି। କ୍ରୁଟ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 11ରେ 1,25,803 ଜଣ ଯାତ୍ରା କରିଥିବା ବେଳେ ମାର୍ଚ୍ଚ 17ରେ 75,766 ଜଣ ଯାତ୍ରା କରିଛନ୍ତି।
କରୋନା ପାଇଁ ଉପକୂଳ ଦେଶରୁ ଆସିବେ 26,000 ଭାରତୀୟ, ମୁମ୍ବାଇରେ ରଖିବା ପାଇଁ ପ୍ରସ୍ତୁତି।
ଦେଶରେ କରୋନା ଭାଇରସ ସଂକ୍ରମିତ ଲୋକଙ୍କ ସଂଖ୍ୟା 150 ଅତିକ୍ରମ କରିସାରିଛି। ମହାରାଷ୍ଟ୍ରର କୋଭିଡ-19 ଯୋଗୁଁ ସର୍ବାଧିକ 45 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏହାର ମଧ୍ୟରେ ମୁମ୍ବାଇର ନଗରପାଳିକା 26,000 ଲୋକଙ୍କୁ ରଖି ସେମାନଙ୍କୁ ଚିକିତ୍ସା ଯୋଗାଇଦେବ। ଏହି ଲୋକମାନେ ଉପକୂଳ ଦେଶ ସଂଯୁକ୍ତ ଆରବ ଇମିରାତ, କୁଏତ ଏବଂ ଓମାନ ଭଳି ଦେଶରୁ ଭାରତ ଫେରିବେ। ସେମାନେ ମାର୍ଚ୍ଚ 31 ସୁଦ୍ଧା ମୁମ୍ବାଇରେ ପହଞ୍ଚିବାର ଅନୁମାନ କରାଯାଉଛି। ବୃହନ୍ ମୁମ୍ବାଇ ମହାନଗରପାଳିକା ଅନୁସାରେ ଏହି ଦେଶଗୁଡ଼ିକରୁ ପ୍ରତିଦିନ 23ଟି ବିମାନ ମୁମ୍ବାଇକୁ ଆସୁଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ୟୁଏଇ, କୁଏତ, କତାର ଏବଂ ଓମାନରୁ ଆସିବାକୁ ଥିବା ଭାରତୀୟମାନଙ୍କୁ 14 ଦିନ ଯାଏଁ କ୍ୱାରେଣ୍ଟାଇନରେ ରଖାଯିବ। ଏହି ଆଦେଶ ମାର୍ଚ୍ଚ 18ରୁ ଲାଗୁ ହୋଇସାରିଛି। ଦୁବାଇରୁ ଫେରିଥିବା ମହାରାଷ୍ଟ୍ରର 15 ଜଣ ଲୋକ କରୋନା ସଂକ୍ରମିତ ଅଛନ୍ତି। ଏଥିପାଇଁ ବିଏମ୍ସି ନିଜର ଇଞ୍ଜିନିୟରମାନଙ୍କ ପାଇଁ ପୁବଇର ଏକ ନବନିର୍ମିତ ତାଲିମ କେନ୍ଦ୍ରକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛି।
ସାରା ବିଶ୍ୱରେ କରୋନା ଭାଇରସର ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8,953, 2 ଲକ୍ଷ ଲୋକ ସଂକ୍ରମିତ।
ଚୀନରୁ ବ୍ୟାପିଥିବା କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ମାର୍ଚ୍ଚ 19 ସକାଳ 8ଟା ପର୍ଯ୍ୟନ୍ତ 8,953 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି ଭାଇରସରେ 2,19,033 ଜଣ ସଂକ୍ରମିତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 84,867 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 1,18,055 ଜଣଙ୍କର ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ 7,158 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଚୀନରେ କରୋନା ମୃତ୍ୟୁରେ ନିୟନ୍ତ୍ରଣ ଆସିଛି, କାରଣ ଚୀନର ନାଗରିକ ସତର୍କତାକୁ ଅଧିକ ଅବଲମ୍ବନ କରୁଛନ୍ତି। ଚୀନରେ ଏପର୍ଯ୍ୟନ୍ତ 3,237 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ କରୋନା ଅଧିକ ପ୍ରଭାବିତ ରହିଛି। ଏହି ଦେଶରେ 2,978 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚୀନରେ ଯେତେବେଳେ ମୃତ୍ୟୁ ସଂଖ୍ୟା 3,000 ଅତିକ୍ରମ କରିସାରିଥିଲା, ସେତେବେଳକୁ ଇଟାଲୀର ମୃତ୍ୟୁ ସଂଖ୍ୟା ପ୍ରାୟ 200 ଥିଲା।
ରାଜ୍ୟସଭା ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଲେ 37 ଜଣ।
ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 26ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମୋଟ 37 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ 37 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏହି ତାଲିକାରେ ଏନ୍ସିପି ମୁଖ୍ୟ ଶରଦ ପାୱାର, କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ଏବଂ ରାଜ୍ୟସଭା ଡେପୁଟି ଚେୟାରମ୍ୟାନ ହରିବଂଶ ନାରାୟଣ ସିଂ ସାମିଲ ଅଛନ୍ତି। ନାମାଙ୍କନ ଦାଖଲ ପ୍ରତ୍ୟାହାର ତାରିଖ ଶେଷ ହେବା ପରେ ଏହା ଜଣାପଡ଼ିଛି। 55ଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା।
ଏବେ 17ଟି ଆସନ ପାଇଁ ମାର୍ଚ୍ଚ 26ରେ ଭୋଟିଂ ଗ୍ରହଣ କରାଯିବ। ରିଟର୍ଣ୍ଣିଂ ଅଫିସର ନିର୍ବାଚିତ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଲା ମହାରାଷ୍ଟ୍ରର ସମସ୍ତ 7ଟି ଆସନ, ତାମିଲନାଡୁର 6 ଜଣ, ହରିୟାଣା, ଚଣ୍ଡିଗଡ଼ ଏବଂ ତେଲେଙ୍ଗାନାରେ 2 ଜଣ, ଓଡ଼ିଶାରେ 4ଟି ଆସନ, ବିହାର ଏବଂ ପଶ୍ଚିମବଙ୍ଗରେ 5 5ଟି ଆସନ। ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ, ଏଆଇଡିଏମ୍କେ ନେତା ଏବଂ ପୂର୍ବତନ ଲୋକସଭା ବାଚସ୍ପତି ଏମ୍ ଥମ୍ବିଦୁରାଇ, ତାମିଲ ମନିଲା କଂଗ୍ରେସ ମୁଖ୍ୟ ଜିକେ ଭାସନ, ଆଇନଜୀବୀ କେଟିଏସ୍ ତୁଳସୀ ଏବଂ କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡା ଆଦି ସାମିଲ ଅଛନ୍ତି।
ବ୍ଲଡ ଗ୍ରୁପରୁ ଜାଣିହେବ କରୋନା କେତେ ବିପଦ।
ଗବେଷଣାରୁ ଜଣାପଡ଼ିଛି ଯେ ବ୍ଲଡ ଗ୍ରୁପ୍ ଏ ବ୍ୟକ୍ତିମାନେ ଅଧିକ ଜାଗ୍ରତ ରହିବା ଦରକାର। ବ୍ଲଡ ଗ୍ରୁପ୍ ଓ ସବୁଠାରୁ କମ୍ ଦାୟିତ୍ୱ ରହିଛି। ଚୀନରେ ଏଭଳି ପ୍ରକାରର ପ୍ରଥମ ଗବେଷଣା ହୋଇଛି। ଏହି ଗବେଷଣା କରୋନାରେ ସର୍ବାଧିକ ପ୍ରଭାବିତ ଉହାନସ୍ଥିତ ରେନମିନ୍, ଜିନ୍ତାନ ଏବଂ ସେନଜାନରେ ହସ୍ପିଟାଲ ହୋଇଛି। ଗବେଷକମାନେ 2173 ଜଣ ଲୋକଙ୍କୁ ନେଇ ଏହି ଗବେଷଣା କରିଥିଲେ। ଚୀନର ଗବେଷଣା ପତ୍ରିକା ମେଡିକ୍ସଭରେ ଗବେଷଣା ଛପାଯାଇଛି। ଚୀନର ଜଣାଶୁଣା ଦୈନିକ ଗ୍ଲୋବାଲ ଟାଇମ୍ସ ଏହାକୁ ପ୍ରକାଶ କରିଛି। ଉହାନସ୍ଥିତ ସେଣ୍ଟ ମାଇକେଲ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ପ୍ରଦୀପ ଚୌବେ କୁହନ୍ତି, ରିପୋର୍ଟରୁ ଜଣାପଡ଼ିଛି ବ୍ଲଡ ଗ୍ରୁପ୍ ଏ ପାଇଁ କରୋନା ଅଧିକ ବିପଦ। ଏକକାଳୀନ 100 ଲୋକଙ୍କୁ ଯଦି ଦେଖିବା, ତାହେଲେ 37% ଗ୍ରୁପ୍ ଏ ଲୋକଙ୍କୁ କରୋନା ବ୍ୟାପିବା ଆଶଙ୍କା ରହିଛି। ଗବେଷଣାରେ ବି ଓ ଏ ବି ପ୍ରତି କିଛି ଜଣାପଡ଼ିନଥିଲା ବେଳେ ବ୍ଲଡ ଗ୍ରୁପ୍ ଓ ଲୋକେ କମ୍ ପରିମାଣରେ କରୋନା ସଂସ୍ପର୍ଶରେ ଆସିଛନ୍ତି।
ନିର୍ଭୟା ମାମଲାରେ ସସ୍ପେନ୍ସ, ଜଣେ ଦୋଷୀଙ୍କର ବୟାନ, ଫାଶୀ ଦେଇଦେଲେ ଅଟକିଯିବନି ଦୁଷ୍କର୍ମ।
ଯଦି ଆମକୁ ଫାଶୀ ଦେଇଦେଲେ ଦେଶରେ ଦୁଷ୍କର୍ମ ଅଟକିଯିବ, ତାହେଲେ ଫାଶୀରେ ଝୁଲା ଦିଆଯାଉ, କିନ୍ତୁ ଏଭଳି ଦୁଷ୍କର୍ମଜନିତ ଘଟଣା କମିବ ନାହିଁ। ଏପରି ବୟାନ ଦେଇଛି ନିର୍ଭୟା ମାମଲାର ଜଣେ ଦୋଷୀ ବିନୟ। ଆଉ ଗୋଟିଏ ଦିନ ପରେ ଫାଶୀ ଦିଆଯିବ। ମୁକେଶକୁ ଛାଡ଼ି ଅନ୍ୟ 3 ଜଣଙ୍କୁ ଦେଖି ଲାଗୁଛି ଯେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଫାଶୀରେ ଝୁଲାଇବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଆହୁରି 10 ଜଣ କର୍ମଚାରୀଙ୍କୁ ବିଭିନ୍ନ ଜେଲ୍ରୁ ଫାଶୀ ଦେବାକୁ ଥିବା ଜେଲ୍ ନମ୍ବର 3କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଡ୍ୟୁଟି ପାଇଁ ମାର୍ଚ୍ଚ 20 ଯାଏଁ ସେଠାରେ ରହିବେ। ବୁଧବାର ଫାଶୀ ରିହର୍ସାଲ କରାଯାଇଥିଲା। ଜେଲ୍ ଅଧିକାରୀ କହିଛନ୍ତି ଯେ ମାର୍ଚ୍ଚ 20 ସକାଳ 5:30ରେ 4 ଜଣଙ୍କୁ ଫାଶୀ ଦିଆଯିବ। ଏହା ପୂର୍ବରୁ ସେମାନଙ୍କୁ ଭୋର 3ଟାରୁ ଉଠାଯିବ। କିନ୍ତୁ ଫାଶୀରେ ଝୁଲିବା ପୂର୍ବରୁ ଦୋଷୀମାନେ ମାର୍ଚ୍ଚ 19, 20ରେ ଶୋଇପାରିବା ସହଜ ନୁହେଁ। କିନ୍ତୁ ମାର୍ଚ୍ଚ 20ରେ ଭୋରରୁ ସେମାନଙ୍କୁ ଗାଧୋଇବାକୁ କୁହାଯିବ। ଏହାପରେ ଜଳଖିଆ କ'ଣ ଖାଇବେ ପଚରାଯିବ। ସେମାନେ ଯଦି ଗାଧୋଇବା ପାଇଁ ନ ଚାହିଁବେ, ତାହେଲେ ବଳପ୍ରୟୋଗ କରାଯିବ ନାହିଁ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।